ନୂଆ ବିଧାୟକଙ୍କ ପାଇଁ ବିଧାନସଭା ପକ୍ଷରୁ ଆୟୋଜନ କରାଯାଇଥିବା ପ୍ରଶିକ୍ଷଣ ଶିବିରକୁ ନେଇ ଆପତ୍ତି ଉଠାଇଲା ବିଜେଡି। ଏହା ପ୍ରଶିକ୍ଷଣ ଶିବିର ନୁହେଁ, ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛି ବିଜେଡି। ବିଧାନସଭାରେ ସଦସ୍ୟ ନଥିବା ନେତା ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ, ଯାହା ଗୃହର ପରମ୍ପରା ଭଙ୍ଗ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ ଏହାର ଜବାବ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାର ନୀତିନିୟମ ଅନୁସାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଲା ବିଜେଡି। ଦଳ କହିଲା, ଏହା ହେଉଛି ବିଜେପିର ଦଳୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ବିଧାନସଭାର ପରମ୍ପରା ଭାଙ୍ଗିବାକୁ ଯାଉଛି। ଅଗଷ୍ଟ 17 ଏବଂ 18 ତାରିଖରେ ବିଧାନସଭା ପକ୍ଷରୁ ନୂଆ ବିଧାୟକମାନଙ୍କ ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାକୁ ନେଇ ଏଭଳି ଅଭିଯୋଗ କରିଛି ବିଜେଡି। ବିଜେଡିର ଅଭିଯୋଗ, ଗୃହର ସଦସ୍ୟ ନଥାଇ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଗଷ୍ଟ 17 ତାରିଖ ଦିନ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ଥିବାବେଳେ 18 ତାରିଖରେ ଏହାର ଉଦ୍ଯାପନ କରିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପରମ୍ପରା ଅନୁସାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଶୁଭାରମ୍ଭ କରନ୍ତି, କିନ୍ତୁ ଗୃହର ସଦସ୍ୟ ନଥିବା ନେତାଙ୍କ ଦ୍ୱାରା ଉଦ୍ଘାଟନ କରି ଓଡ଼ିଶାର ପଦ ମର୍ଯ୍ୟାଦା କ୍ଷୁଣ୍ଣ କରାନଯାଉ। ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭଳି ଲାଗୁଛି। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଥାଉଁ ଥାଉ ଗୃହ ବାହାର ନେତା ଆସିବେ, ଏହା ଶୋଭନୀୟ ନୁହେଁ ବୋଲି କହିଛି ବିଜେଡି। ଏଭଳି କଲେ ବିଜେଡି ବିଧାୟକ ଓ ବିଧାୟିକା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ବିଜେଡି ରୋକଠୋକ ଶୁଣାଇ ଦେଇଛି।
ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। 18 ତାରିଖ ଦିନ ଯେଉଁ ଭ୍ୟାଲିଡିଟି କାର୍ଯ୍ୟକ୍ରମ ହେବ, ତାକୁ ଆଡ୍ରେସ୍ କରିବେ ଶ୍ରୀ ଜେପି ନଡ୍ଡା, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି।
ବିଜେଡି ଅଭିଯୋଗର ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିଧାନସଭାର ନୀତି ନିୟମ ଭିତରେ ନୂଆ ବିଧାୟକ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁ ବିଧାନସଭା ଆରମ୍ଭରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅତିଥି ହିସାବରେ ଆମେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡାକିଛୁ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହି ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ମଧ୍ୟ ଉପସ୍ଥିତ ରହିବେ। ଏହା ଦଳୀୟ କାର୍ଯ୍ୟକ୍ରମ କେମିତି ହେଲା ବୋଲି ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏହି ଇନାଗୁରାଲ ସେସନ୍ କାର୍ଯ୍ୟକ୍ରମ ଉତ୍ସବ ଆମର ଆରମ୍ଭ ହେବ ଏବଂ ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତା ସାଙ୍ଗରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆମର ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ।
ଚଳିତ ଥର ବିଧାନସଭାକୁ 84 ଜଣ ନୂଆ ବିଧାୟକ ନିର୍ବାଚିତ ହୋଇ ଆସିଛନ୍ତି। ବିଜେପିରୁ 54, ବିଜେଡିରୁ 18, କଂଗ୍ରେସରୁ 9 ଏବଂ ସ୍ୱାଧୀନ ବିଧାୟକ 3 ଜଣ ନୂଆ ବିଧାୟକ ଅଛନ୍ତି। ବିଧାନସଭାର ନୀତି ନିୟମ, ପ୍ରଶ୍ନକାଳରେ କେମିତି ପ୍ରଶ୍ନ ପଚାରିବେ, ଶୂନ୍ୟକାଳରେ କ'ଣ ପ୍ରସଙ୍ଗ ଉଠାଇବେ, ଏ ସମ୍ପର୍କରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଧାନସଭା ପକ୍ଷରୁ ଅଗଷ୍ଟ 17 ଓ 18 ତାରିଖରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।